Hello dear friends, welcome to Exam Crack. ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟି। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆମର OSSSC, PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗୋଟେ ପେଡ଼୍ ଗ୍ରୁପ୍ କରାଯାଇଛି, ଯେଉଁଟାକୁ ଆପଣମାନେ ଜଏନ୍ କରିବା ପାଇଁ ହେଲେ ମାତ୍ର 59 ଟଙ୍କା ଦେବାକୁ ପଡ଼ିବ। ତ 59 ଟଙ୍କା ଲିମିଟେଡ଼୍ ସମୟ ପାଇଁ ଅଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଫଟାଫଟ ଜଏନ୍ କରନ୍ତୁ, କାହିଁକିନା ବହୁତ ଶୀଘ୍ର ଆମର ଏଇ ଯେଉଁ ଅଫର୍ଟି ଶେଷ ହେଇଯିବ। ତ ଆପଣମାନେ ଆଉ ଏଇ 59 ଟଙ୍କାରେ ଜଏନ୍ ହେଇପାରିବେ ନାହିଁ। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଫଟାଫଟ ଜଏନ୍ ହୁଅନ୍ତୁ। ତ ଜଏନ୍ ହେଲେ ଆପଣମାନଙ୍କୁ କ'ଣ ସୁବିଧା ମିଳିବ ନା, ଆପଣମାନଙ୍କୁ 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ, ଯେଉଁଟାକି ଏକ୍ଜାମ୍ ପାଟର୍ନରେ ରହିଛି। ଓଡ଼ିଆରେ 35, ଇଂଲିଶ 40, ମ୍ୟାଥମେଟିକ୍ସ 35, କମ୍ପ୍ୟୁଟର 35, ଜିକେ 35। ଗୋଟିଏ ଟେଷ୍ଟରେ ଆପଣମାନଙ୍କର 180 କ୍ୱେଶ୍ଚନ୍ ରହିବ, 180 ମାର୍କ ରହିବ। ଆପଣମାନଙ୍କୁ ୱିକଲି 2ରୁ 3ଟା ମକ୍ ଟେଷ୍ଟ ମିଳିବ ଏବଂ ଡେଲି ଆପଣମାନଙ୍କୁ ମକ୍ କୁଇଜ୍ ଦେଖିବାକୁ ମିଳିବ। ଡେଲି ଆପଣମାନେ 50ରୁ 60, 40 କ୍ୱେଶ୍ଚନ୍ ପାଇବେ, ମକ୍ କୁଇଜ୍ ଆପଣମାନେ ସେଠି ଦେବେ। ଏବଂ ଯେଉଁ ଆପଣମାନଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ଯାହା ବି ହେଇଛି, OSSC ହେଉ, OSSSC ହେଉ, ତ ସେଇ କ୍ୱେଶ୍ଚନ୍ ଆପଣମାନେ PDF ମଧ୍ୟ ସେଠି ପାଇପାରିବେ। ତ ଆପଣମାନେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, 59 ଟଙ୍କା ପେମେଣ୍ଟ କରିକି ମୋତେ କ'ଣ କରନ୍ତୁ, ଫୋନ୍ପେ କିମ୍ବା ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରନ୍ତୁ। ଏଇ ନମ୍ବରରେ ଆପଣମାନଙ୍କର ରହିଛି 7894282078। ଏଇ ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିକି ମୋତେ ଏଇ ନମ୍ବରରେ, ଯେଉଁଟାକି ସେମ୍ ନମ୍ବର ରହିଛି ଆପଣମାନଙ୍କର ହ୍ୱାଟ୍ସଆପ୍ରେ, ମୋତେ କ'ଣ କରନ୍ତୁ ନା ସ୍କ୍ରିନସଟ୍ଟି ପଠାଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିବି, ଯେଉଁଟାକି ଟେଲିଗ୍ରାମ ଲିଙ୍କ୍। ସେଥିରେ ଆପଣମାନେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ସେଥିରେ ସବୁକିଛି ଯେଉଁ କୁଇଜ୍ ଆଗରୁ ଆପଣମାନଙ୍କୁ ଅଲରେଡ଼ି ଆମେ 2 ଦିନ ହେଲା କ୍ଲାସ୍ ମାନେ ଲିଙ୍କ୍ ଛାଡ଼ିଲୁଣି, ସେଗୁଡ଼ିକ ଆପଣମାନେ ଜଏନ୍ କରିପାରିବେ ଏବଂ ସେଗୁଡ଼ିକ ମଧ୍ୟ ଆକ୍ସେସ୍ କରିପାରିବେ। ଗୋଟିଏ ଆମର ମକ୍ ଟେଷ୍ଟ ଅଲରେଡ଼ି ଅପଲୋଡ଼ ହେଇଛି, ତାକୁ ଆପଣମାନେ ଦେଇପାରିବେ। ଏବଂ ଏଇ ୱିକଲି ଆପଣମାନଙ୍କୁ ଆଉ ଗୋଟିଏ ମକ୍ ଟେଷ୍ଟ ଦେଖିବାକୁ ମିଳିବ। ଆଉ ଗୋଟେ ମଧ୍ୟ ଆମର କାଲି କିମ୍ବା ପରଦିନ ଭିତରେ ମୁଁ ଅପଲୋଡ଼ କରିଦେବି। ଏବଂ ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍ OSSC, OSSSର ମଧ୍ୟ ସେଠି ଆପଣମାନଙ୍କୁ ଅପଲୋଡ଼ ହେଇଛି, ଆପଣମାନେ ଦେଇପାରିବେ। ଠିକ୍ ଅଛି, ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଫଟାଫଟ ହ୍ୱାଟ୍ସଆପ୍ରେ ଆପଣମାନେ ସ୍କ୍ରିନସଟ୍ ପଠାଇ ଦିଅନ୍ତୁ ଏବଂ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ, ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତି ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ଡେସ୍ କୁହାଯାଏ। ଉପପଦ ତତ୍ପୁରୁଷ ସମାସ, ଚତୁର୍ଥୀ ତତ୍ପୁରୁଷ ସମାସ, ତୃତୀୟ ତତ୍ପୁରୁଷ ସମାସ ନା ଦ୍ୱିତୀୟ ତତ୍ପୁରୁଷ ସମାସ? ତ ୟାର ରାଇଟ୍ ଆନ୍ସର୍ ହେବ, ଚତୁର୍ଥୀ ପଦ ବିଭକ୍ତି ଲୋପ ହେବ ମାନେ କ'ଣ ହେବ? ଚତୁର୍ଥୀ ତତ୍ପୁରୁଷ ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 37। ହାତୀ ଦାନ୍ତ କେଉଁ ସମାସ? ତୃତୀୟ ତତ୍ପୁରୁଷ ସମାସ, ଦ୍ୱିତୀୟ ତତ୍ପୁରୁଷ ସମାସ, ଷଷ୍ଠୀ ତତ୍ପୁରୁଷ ସମାସ ନା ପଞ୍ଚମୀ ତତ୍ପୁରୁଷ ସମାସ? ହାତୀ ଦାନ୍ତଟା କେଉଁ ସମାସ ନା ଆମର ଷଷ୍ଠୀ ତତ୍ପୁରୁଷ, କାହିଁକିନା ଷଷ୍ଠୀର ରଙ୍କର ଲାଗିବ, ହାତୀର ଦାନ୍ତ, ହାତୀର ଦାନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 38। ଡେସ୍ରେ ଉଭୟ ପଦ ସ୍ତ୍ରୀଲିଙ୍ଗବାଚକ ହୋଇଥିଲେ ପୂର୍ବ ପଦ ପୁଲ୍ଲିଙ୍ଗ ଆକାର ଧାରଣ କରେ ଏବଂ ପରପଦ ଆକାରାନ୍ତ ସ୍ତ୍ରୀଲିଙ୍ଗ ହୋଇଥିଲେ ଆକାରାନ୍ତ ହୁଏ। ବହୁବ୍ରୀହି ସମାସ, କର୍ମଧାରୟ ସମାସ, ଅବିଗ୍ରହ ନିତ୍ୟ ସମାସ ନା ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ବହୁବ୍ରୀହି ସମାସ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 39। କଥାର ପ୍ରତିଶବ୍ଦ କ'ଣ ହେବ? ବଚନ, ଛାଗ, ରସନା, ବିତ୍ତ। ତ ରାଇଟ୍ ଆନ୍ସର୍ ହେବ ବଚନ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 40। କଢ଼ର ପ୍ରତିଶବ୍ଦ କ'ଣ ହେବ? ଦ୍ୱିଜ, ହୟ, କଳିକା, ତୋୟ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କଳିକା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 41। କଟକର ପ୍ରତିଶବ୍ଦ କ'ଣ ହେବ? ଦୁର୍ଗ, ହେରମ୍ବ, ଉଦକ, ସଲିଳ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଦୁର୍ଗ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 42। ସଦାଚାର ତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସତ୍ଯୁକ୍ତ ଆଚାର। ସଦାଚାର ହେଉଛି ସତ୍ଯୁକ୍ତ ଆଚାର। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 43। ନିର୍ଗତର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 43, ନିର୍ଗତ ସନ୍ଧି ବିଚ୍ଛେଦ କଲେ ନିଯୁକ୍ତ ଗତ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ନିର୍ଗତ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 44। ନିରନ୍ତର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ନିଯୁକ୍ତ ଅନ୍ତର, ନିରନ୍ତର। ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 45।
I have written to him with regard to my health. Choose the correct answer. ତ ଏଇଟାକୁ ଆମେ ଯଦି ଓଡ଼ିଆରେ ଟ୍ରାନ୍ସଲେସନ୍ କରିବା, କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 45। ତ ରାଇଟ୍ ଆନ୍ସର୍ ହେବ ୟାର, ମୁଁ ତାଙ୍କୁ ମୋ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଲେଖିଛି। ତ ଅପସନ୍ ନମ୍ବର ଏ ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା question number 46। I know nothing with regard to that matter. Choose the correct answer. ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ୟାର ଓଡ଼ିଆକୁ ଟ୍ରାନ୍ସଲେସନ୍ କଲେ କ'ଣ ହେବ ନା, ୟାର ଓଡ଼ିଆ ଟ୍ରାନ୍ସଲେସନ୍ କଲେ, ମୁଁ ସେ ବିଷୟରେ କିଛି ଜାଣିନି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା question number 47। He planted a tree in the garden in front of his house. ତ ୟାର ଠିକ୍ ଉତ୍ତରଟି କ'ଣ ହେବ? ଏଟାକୁ ଯଦି ଆମେ ଟ୍ରାନ୍ସଲେସନ୍ କରିବା, 47ର ରାଇଟ୍ ଆନ୍ସର୍ ହେବ, ସେ ତାଙ୍କ ଘର ଆଗ ବଗିଚାରେ ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ସେ ତାଙ୍କ ଘର ଆଗ ବଗିଚାରେ ଗୋଟିଏ ଗଛ ଲଗାଇଲେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 48। ତ ଦେଖ, କ୍ୱେଶ୍ଚନ୍ ନମ୍ବର 48 କ'ଣ କହୁଛି? ମଦର ଟେରେସା ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ। ଏହି ସରଳ ବାକ୍ୟଟିକୁ ଜଟିଳ ବାକ୍ୟ ରୂପାନ୍ତରିତ କଲେ କ'ଣ ହେବ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ, ଯେ ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ ସେ ମଦର ଟେରେସା। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 49। ଆଖି ମାରିବା ଏ ରୂଢ଼ିଟିର ଅର୍ଥ କ'ଣ? ଆଖି ମାରିବା, ଆଖି ମାରିବାର ରୂଢ଼ିଟିର ଅର୍ଥ କ'ଣ ହେବ ନା, ଆଖି ମାରିବା ମିନ୍ସ ଇସାରା ଦେବା, ଇସାରା ଦେବା। ତ ଆପଣମାନେ ବହୁତ ଭଲସେ ଜାଣିଥିବେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 50। ପିଛା ଲାଗିବା ଏହି ରୂଢ଼ିଟିର ଅର୍ଥ କ'ଣ? ପିଛା ଲାଗିବା, ଇସାରା ଦେବା ନା ଅନିଷ୍ଟ ପାଇଁ ଚିନ୍ତା କରିବା ନା ବିରକ୍ତି ହେବା ନା ସୁଦିନ ଆସିବା? ପିଛା ଲାଗିବା। ତ ରାଇଟ୍ ଆନ୍ସର୍ ହେବ ଅନିଷ୍ଟ ପାଇଁ ଚିନ୍ତା କରିବା। ପିଛା ପିଛା ଲାଗିବା ମାନେ କ'ଣ? ଅନିଷ୍ଟ ପାଇଁ ଚିନ୍ତା କରିବା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 51। ମୁହଁ ଭାଙ୍ଗିବା ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ମୁହଁ ଭାଙ୍ଗିବା, ମୁହଁ ଭାଙ୍ଗିବା ମିନ୍ସ କ'ଣ? ଗର୍ବକୁ ଖର୍ବ କରିବା, ଗର୍ବକୁ ଖର୍ବ କରିବା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 52। ସ୍ଥାବରର ବିପରୀତ ଶବ୍ଦ କ'ଣ ହେବ? ସ୍ଥାବର, ବୃହତ, ହାନି, ଜଙ୍ଗମ ନା ଲାଭ? ସ୍ଥାବରର ହେବ right answer option number C, ଜଙ୍ଗମ। ସ୍ଥାବରର କ'ଣ ହେବ? ଜଙ୍ଗମ ହେବ। ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 53। ସୁନ୍ଦରର ବିପରୀତବୋଧକ ଶବ୍ଦ କ'ଣ ହେବ? ସୁନ୍ଦର, ସୁନ୍ଦରର ହେବ ଉତ୍ତର ନା କୁତ୍ସିତ ନା ପରତନ୍ତ୍ର ନା ହିତ? ସୁନ୍ଦରର ବିପରୀତ ହେବ କୁତ୍ସିତ। ଅପସନ୍ ନମ୍ବର ବି ହେବ ୟାର ସଠିକ୍ ଆନ୍ସର୍। ଠିକ୍ ଅଛି, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ। ନିହାତି ଭାବରେ ପାଖାପାଖି 6, 9, 12, 15, ପାଖାପାଖି ଆପଣଙ୍କର 20ଟାରୁ ପାଖାପାଖି ପ୍ରଶ୍ନ ଆମେ ଡିସ୍କସନ୍ କଲେ। ତ ନିହାତି ଭାବରେ ଏଇ ଟାଇପ୍ର ହିଁ ଆପଣମାନେ ଏକ୍ଜାମ୍ରେ ଦେଖିବାକୁ ପାଇବେ କ୍ୱେଶ୍ଚନ୍ ଗୁଡ଼ିକ। ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଏବଂ ଆଉ ଯେଉଁମାନେ ଚାହୁଁଛନ୍ତି, ନିଜ ଫ୍ରେଣ୍ଡସ୍ ମାନେ ଯେଉଁମାନେ ଅଲରେଡ଼ି ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇସାରିଛନ୍ତି, ଚାହୁଁଛନ୍ତି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା କି ମାନେ ଅନ୍ୟ ପିଲା ମଧ୍ୟ ଜଏନ୍ ହେଇପାରିବେ ଆମ ଗ୍ରୁପ୍ରେ। ଠିକ୍ ଅଛି, ତ ଆପଣମାନେ ନିହାତି ଭାବରେ ମାନେ ଅନ୍ୟମାନଙ୍କୁ କୁହନ୍ତୁ କି ସେମାନେ ନିହାତି ଭାବରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ଅଧିକରୁ ଅଧିକ ପିଲା ମଧ୍ୟ ଜଏନ୍ ହେଇପାରିବେ। ଠିକ୍ ଅଛି, ତ ନିହାତି ଭାବରେ ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ଯେଉଁମାନେ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ମୋତେ 7894282078 ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି, 59 ମାତ୍ର ସୀମିତ ସମୟ ପାଇଁ ରହିଛି, 59 ଟଙ୍କା ପେମେଣ୍ଟ କରନ୍ତୁ ଏବଂ ସ୍କ୍ରିନସଟ୍ ପଠାଇ ଦିଅନ୍ତୁ। ଏବଂ ସ୍କ୍ରିନସଟ୍ ପଠାଇଲା ପରେ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା କି ଆପଣମାନେ ଆମ ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯେଉଁଥିରେ ଆପଣମାନଙ୍କୁ ଅଲରେଡ଼ି ମୁଁ କହିସାରିଛି କ'ଣ ତା'ର ବେନିଫିଟ୍ ରହିଛି। ଠିକ୍ ଅଛି, ରହିଲି ଆଜି ପାଇଁ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।